ଆଜକା କୌଶଲି ସ୍ୱାଦରେ ପଣସ ତରକାରୀ ବନାହେଇଛେ, ପୁରା ୟୁନିକ୍ ଷ୍ଟାଇଲ୍ ଆଉ ସୁପର ଟେଷ୍ଟି ରେସିପିଟେ। ହେନ୍ତା ବି ଇହାଦେ ପଣସ ବହୁତଟେ ମାର୍କେଟରେ ଆଭେଲେବୁଲ୍ ଅଛେ। ଚାଲୁନ୍ ପଣସ ତରକାରୀ ବନାମା। ସବକେ ରିନାର ଜୁହାର, ମୁଇଁ ରିନା, ମୋର୍ ଚ୍ୟାନେଲ୍ କୌଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଇ ରେସିପି ଆଜକା କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର ପ୍ରୋସେସଟା ଆମେ ଦେଖିନେମା। ସବୁଥିରୁ ପହେଲା ତ ଆମେ ଏଟାକେ ନୁନ୍ ଟିକେ ଦେଇକରି ସିଝେଇଦେମା। କୁକିଂ ପ୍ରୋସେସ୍ ଫାଷ୍ଟ ହେବା ବୋଲିକିରି ଏଟାକେ ଢାପିକରି ଆମେ ସିଝାମା। ପୁରା 5 ମିନିଟ୍ ସିଝେଇଥିଲି ଆଉ ଦେଖୁନ୍, ଇହାଦେ ଅଡ଼େଇ ଦେଖିଛେଁ, ଏଇଟା ପୁରା ଭଲ୍ କରି ସିଝିଗଲାନ। ଏଇଟାକେ ଗୋଟେ ଜାଗାରେ ଆମେ କାଢ଼ିଦେମା। ଯେହେତୁ ଟିକେ କଅଁଲ ଅଛେ ବେଲେ ବହୁତ ଜଲ୍ଦି ଏଇଟା ସିଝିଗଲା। ତାରପରେ ଗ୍ୟାସ୍ରେ ଗୋଟେ କଢ଼େଇଟେ ବସାମା, ସେଥିରେ ସୋରିଷ ତେଲ ମୁଇଁ ନେ ଦେଇଛେଁ। ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ଦେଇପାରବେ। ପହେଲା ଏଥିରେ ଆଲୁ ମୁଇଁ ଭାଜି ଦେଇଛେଁ। ଆଲୁ ଦୁଇଟାରୁ ତିନିଟା ହେବା ଏଇଟା କାଟିଥିଲି, ସେଟାକେ ଟିକେ ନୁନ୍ ଦେଲି ଆଉ ତେଲରେ ପହେଲା ଭାଜିଦେମି। ତେଲରେ ଟିକେ ଭାଜି ଦେଲେ ନିକେ ବହୁତ ବଢ଼ିଆ ଫ୍ଲେଭର୍ ଆଏସି। ସିଝାବାର୍ ତ ଭାଜ୍ମା ବେଲେ ବହୁତ ବଢ଼ିଆ ଟେଷ୍ଟ ଆଏସି। ଆଲୁଟା ସିଝିଲା ଭିତରେ ମୁଇଁ ଏଇଟା ଉଇଲ୍ ଆଉ ପାତଲଘଣ୍ଟାଟା କାଟିଛେଁ। ଉଇଲ୍ ଆଉ ପାତଲଘଣ୍ଟା ପହେଲା ଦେମା, ସେଥିର୍ଲାଗି ଏଇଟା ମୁଇଁ କାଟିଦେସି ଉଇଲ୍କେ। ଉଇଲ୍ କାଟିଛେଁ ଆଉ ତାର୍ ପରେ ମୁଇଁ ପାତଲଘଣ୍ଟାଟା କାଟି ଦେଇଛେଁ। ଉଇଲ୍ ଆଉ ପାତଲଘଣ୍ଟାକେ ମୁଇଁ ଲମ୍ବା ଲମ୍ବା କରି କାଟିଛେଁ। ଯେନ୍ତା କରି କାଟିଲେ ବି ଚଲ୍ବା, ପତଲା ପତଲା କାଟ୍ମା ପାତଲଘଣ୍ଟାକେ ବେଲେ ଟିକେ ଜଲ୍ଦି ତରଲିସି। ଆଲୁଟା 70% ଭାଜି ସାରିଲି। ତାରପରେ ଇହାଦେ ମୁଇଁ ଏଥିରେ ଦେଇଛେଁ ପଣସ। ପଣସକେ ବି ଟିକେ ବେଲ୍ ଆମେ ଭାଜିଦେମା। ପଣସ ଦେଇ ସାରିଲି, ତାରପରେ ମୁଇଁ ଇନେ ହଳଦୀଟା ଦେଇଛେଁ। ହଳଦୀ ଦେଇ ସାରିଲା ପରେ ଏଟାକେ ଟିକେ ଭଲ୍ କରି ଭାଜିଦେମା। ଯେତ୍କି ବେଲ୍ ତକ୍ ଏଥିର କଲର୍ଟା ଭଲ୍ କରି ନି ଆସ୍ବା, ହେତ୍କି ବେଲ୍ ତକ୍ ଭାଜ୍ମା। ପଣସ ଆଉ ଆଲୁକେ ଭଲ୍ କରି ଭାଜି ସାରିଲା ପରେ ସେହି କରେଇରେ ଏଖା ଆଉ ଟିକେ ଏଇଟା ମୁଇଁ ସୋରିଷ ତେଲ ଦେଇଛେଁ। ସୋରିଷ ତେଲ ଦେଲେ ବହୁତ ବଢ଼ିଆ ବାସ୍ନା ଆଏସି। ଖାଲି ମୁଇଁ ଏଥିରେ ତେଜପତ୍ର ଦୁଇଟା ଆଉ ଡାଲଚିନି ଗୋଟେ, ଏତ୍କି ନ ଖଡ଼ା ମସଲା ଦେଇଛେ। ଆଉ ଯଦି ପସନ୍ଦ ବେଲେ କେନ୍ କେନ୍ ଖଡ଼ା ମସଲା ଦେଇପାରବେ। ତାରପରେ ମୁଇଁ ଏଇଟା ଜିରା ଗୁଡ଼ାଦୁ ପକେଇ ଦେଇଛେଁ। ଜିରାଟା ଫୁଟିଗଲା ଯେନ୍ତା, ଉଇଲ୍ ଏଇଟା କାଟିଥିଲି ଦୁଇଟା, ସେଟାକେ ମୁଇଁ ଇହାଦେ ଦେଇକରି ପୁରା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଏଟାକେ ଭାଜ୍ମା। ଉଇଲ୍କେ ଏତ୍କି ବତରେ ଭାଜିଲି ଆଉ ଇଟା ଅଦା ଆଉ ଲେସୁନ୍ ଦୁଇଟା ଚୁପିଥିଲି, ସେଟା ତାର୍ ଉପରେ ଦେଇ ଦେଇଛେଁ। ଏନ୍ତା ଚୁପିକରି ଦେମା ବେଲେ ବହୁତ ବଢ଼ିଆ ବାସ୍ନା ଆଏସି। ଲେସୁନ୍ ଆଉ ଅଦାକେ ଭଲ୍ କରି ଟିକେ ଭାଜିଦେମା। ପୁରା ଭଲ୍ ହେଇକରି ଭାଜି ସାରିଲା ପରେ ଇହାଦେ ମୁଇଁ ଇନେ ଗୁଣ୍ଡ ମସଲା ମାନେ ଦେଇଛେଁ। ହଳଦୀ ପାଉଡ଼ର ଦେଇଛେଁ 1 ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛେଁ 1.5 ଚାମଚ, କଲର୍ ଭଲ୍ ଆସ୍ବା ବୋଲିକିରି। ତାରପରେ ଜିରା ପାଉଡ଼ର ଟିକେ କମ୍ ଦେଇଛେଁ ଆଉ ଧନିଆ ପାଉଡ଼ର ବି ଦେଇଛେଁ 1 ଚାମଚରୁ ଟିକେ କମ୍। ତାରପରେ ଇହାଦେ ମୁଇଁ ଇନେ ଦେଇଛେଁ ଏଇଟା କସୁରୀ ମେଥି। କସୁରୀ ମେଥିର ବାସ୍ନାଟା ବହୁତ ବଢ଼ିଆ ଆଏସି। ଆଉ ଏଇଟା ହଉଛେ ଗରମ ମସଲା, ମୁଇଁ 1 ଚାମଚ ଦେଇଛେଁ। ଏତ୍କି ସବୁ ଗୁଣ୍ଡ ମସଲା ଦେଇ ସାରିଲା ପରେ ଏଇଟାକେ ଟିକେ ସ୍ଲୋ ଫ୍ଲେମ୍ରେ କଷିଦେମା। ଜଷ୍ଟ 1 ମିନିଟ୍ ନ କଷବାର୍ ଅଛେ, ବେଶୀ ବେଲେ ଏଇଟାକେ କଷବାର୍ ନାଇଁନ। ଟିକେ ବେଲେ ଏଇଟାକେ କଷଲି ଆଉ ତାରପରେ ଏଥିରେ ମୁଇଁ ପାଏନ୍ ଟିକେ ଏଇଟା ଦେଇଛେଁ। ଯେହେତୁ ଗୁଣ୍ଡ ମସଲା ଏ ପୋଡ଼ି ଯିବାର ଚାନ୍ସ ଥିସି, ଆଉ ପାଏନ୍ ଟିକେ ଦେମା ବେଲେ ବହୁତ ଭଲ୍ ଲାଗ୍ସି ଏଥିରେ। ତାରପରେ ଇହାଦେ ସବୁକେ ଏନ୍ତା ମିଶେଇଦେଲି। ଭଲ୍ କରି ମିଶେଇ ସାରିଲା ପରେ ଇହାଦେ ମୁଇଁ ଏଥିରେ ପାତଲଘଣ୍ଟା ଦୁଇଟା ଏଇଟା ଦେଇଛେଁ। ଯଦି ଖଟା କମ୍ ପସନ୍ଦ କରସନ୍ ବେଲେ ଟିକେ ତାମାନେ ଗୁଟେ କରିପାରବେ। ଆଉ ତାରପରେ ନୁନ୍ ଏଇଟା ଦେଇଦେଲି ସ୍ୱାଦ ହିସାବେ। ଯେନ୍ତା ଏଥିରେ ନୁନ୍ ଲାଗ୍ବା ହେନ୍ତା ହିସାବେ ନୁନ୍ ଦେଇକରି ପାତଲଘଣ୍ଟାକେ ଟିକେ ଢାପିକରି ବିଲେଇଦେମା। 3ରୁ 4 ମିନିଟ୍ ଢାପି ଢାପିକରି ମୁଇଁ ପାତଲଘଣ୍ଟାକେ ପୁରା ତରଲେଇ ଦେଇଥିଲି। ଦେଖୁନ୍, ଇହାଦେ ପାତଲଘଣ୍ଟାଟା ପୁରା ତରଲି ଗଲାନ ଆଉ କଲର୍ ବି ପୁରା ମସ୍ତ ଆସିଛେ। ଇହାଦେ ମୁଇଁ ଇନେ ଦେଇଛେଁ ଦହି, ଏଇଟା 3ରୁ 4 ଚାମଚ ହେବା। ଯଦି ଦହି ପସନ୍ଦ ନେଇ କରନ୍ ବେଲେ ଏଇଟାକେ ସ୍କିପ୍ କରିପାରିବେ। ବାକି ଦହି ଦେଲେ ଟିକେ ତାମାନେ ଗ୍ରେଭିଟା ହେସି ଆଉ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଇନେ ଦହିଟା ଦେଇଛେଁ। ଯଦି ଦହି ପସନ୍ଦ ନି କରନ୍ ବେଲେ ସ୍କିପ୍ କରିପାରବେ। ଦେଖୁନ୍, ପୁରା ଦହି ଦେଲା ପରେ କଣ୍ଟିନ୍ୟୁ ଏଟାକେ ମିଶାବାର୍କେ ପଡ଼ବା। କଣ୍ଟିନ୍ୟୁ ମିଶେଇ ସାରିଲି ଆଉ ଦେଖୁନ୍, କେତେ ସୁନ୍ଦର ପୁରା କଲର୍ ଆସିଛେ। ଏନ୍ତା କଲର୍ ଆସିଲେ ଏକା ଖାଇବାର୍ ଲାଗି ଭଲ୍ ଲାଗ୍ବା। ଦେଖୁନ୍, କେତେ ସୁନ୍ଦର ପୁରା କଲର୍ ଆସିଛେ। ଯେହେତୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛୁଁ ଆମେ, ଆଉ ରାଗ ମିର୍ଚାଟା ନି ଦେଇ, କଞ୍ଚା ମିର୍ଚାଟା ମୁଇଁ ପଛେ ଦେମି। ଆଉ ସେଥିରେ ଭାଜଲା ଆଲୁ ଆଉ ପଣସକେ ଇହାଦେ ମୁଇଁ ଦେଇକରି ଏଟାକେ ଭଲ୍ କରି 2ରୁ 3 ମିନିଟ୍ କଷିଦେମି। ଆଉ ଏଟାକେ ଢାପି ଢାପିକରି ବି କଷି ପାରବେ। ଢାପିକରି କଷି ବେଲେ ପୁରା ଏକଦମ୍ ତାମାନେ ସବୁ ଫ୍ଲେଭରଟା ପଣସ ଆଉ ଆଲୁକେ ପଶବା। ଏତ୍କି ସବୁ ଭଲ୍ କରି ମିଶେଇ ସାରିଲା ପରେ ଇହାଦେ ମୁଇଁ ଏଟାକେ ଢାପି ଦେଇଛେଁ। 3ରୁ 4 ମିନିଟ୍ ତକ୍ ପୁରା ସ୍ଲୋ ଫ୍ଲେମ୍ରେ ଏଇଟା ମୁଇଁ ଢାପି ଢାପିକରି କଷିଥିଲି। ଘା ଅଡ଼େଇକରି ଫେର୍ ଏଇଟାକେ ଘାଣ୍ଟି ଘୁଣ୍ଟା ଦେଇଥିଲି।
ଆଉ ଦେଖୁନ୍, ଇହାଦେ କେତେ ସୁନ୍ଦର ଦିଶୁଛେ। ଏନ୍ତା କରି ବି ଖାଇପାର୍ମା, ବାକି ଆମକୁ ଟିକେ ଗ୍ରେଭି ବନାବାର ଅଛି, ହେଥିର୍ ଲାଗି ମୁଇଁ ଇନେ ପାଏନ୍ ଟିକେ ଏଇଟା ଦେଇଛେ। ପାଏନ୍ ଟିକେ ଦେଇ ସାରିଲା ପରେ ଭଲ୍ କରି ମିଶେଇଦେଲି ଆଉ ତାର୍ ପରେ ଏଇଟାକେ ଫୁଟବାର୍କେ ଦେମା। କୁକିଂ ପ୍ରୋସେସଟା ଫାଷ୍ଟ କର୍ମା ବୋଲିକିରି ଇନେ ମୁଇଁ ଇହାଦେ ଢାପନିକେ ଢାପି ଦେଇଛେଁ। ଏନ୍ତା 3ରୁ 4 ମିନିଟ୍ ଫେର୍ ଢାପଲି ବେଲକେ ଦେଖୁନ୍, ଇହାଦେ ଆମର୍ ପଣସ ତରକାରୀଟା ପୁରା ରେଡ଼ି ହେଇଗଲାନ। ତାର୍ପରେ ମୁଇଁ ଇଟା କଞ୍ଚା ମିର୍ଚା ଦୁଇଟା ଫାଲେ ହେବା ଦେଇଛେଁ। ନିଜ ଟେଷ୍ଟ ହିସାବେ ଏଇଟାକେ ବାଲାନ୍ସ କରିବେ। ଯେହେତୁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଇଁ ଦେଇଥିଲି, ଏତ୍କି ହିସାବେ ଆମେ ରଖ୍ମା ଆଉ ତରକାରୀକେ ବନ୍ଦ କରିଦେମା। ଦେଖୁନ୍, ପଣସ ଆଲୁ ତରକାରୀ କେତେ ସୁନ୍ଦର ହେଇକିରି ରେଡ଼ି ହେଇଗଲା। ଦେଖିଲେ ତ କେତେ ସୁନ୍ଦର ଆଉ କେତେ ସହଜ ହିସାବେ ଆଜକା ଆମେ ପଣସ ତରକାରୀ ବନାଲା। ଏଇ ରେସିପିକେ ଏନ୍ତା କରି ଥରେ ଟ୍ରାଏ କରି ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଆଉ ଯଦି ଦହି ସ୍କିପ୍ କରବାର୍ ଲାଗି ଚାହୁଁଛନ୍ ବେଲେ ବି ସ୍କିପ୍ କରିପାରବେ। ଆଜି ରେସିପି କେନ୍ତା ଲାଗଲା ଯେ ସିଓର କମେଣ୍ଟ କରବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, ଫ୍ରେଣ୍ଡ ସର୍କିଲ୍ରେ ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କେ ସିଲେକ୍ଟ କରବେ ବେଲେ ଆଗ୍କେ ଯେନ୍ ମୁଇଁ ରେସିପି ମାନେ ଦେମି, ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର।